ଶୁଭ ସକାଳ ମୋର ସମସ୍ତ ପ୍ରିୟ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ। ଅନଲାଇନରେ ଆୟୋଜିତ କରାଯାଉଥିବା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଶ୍ରୀମତୀ ସୁନିତା ପଣ୍ଡା ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ହେଉଛି ଗଣିତ ଶିକ୍ଷାଦାନର ପଞ୍ଚମ ଦିବସ। ତ ତୁମର ଗଣିତ ବହିର ପ୍ରଥମ ପାଠର ତୃତୀୟ ଚତୁର୍ଥ ପୃଷ୍ଠା ବାହାର କର। ଆଜି ଆମେ ବଡ଼ ସଂଖ୍ୟାରେ ସ୍ଥାନୀୟ ମାନ ଜାଣିବା। ମୁଁ ତୁମମାନଙ୍କୁ ଗୋଟେ ସ୍ଥାନୀୟ ମାନ ମ୍ୟାଟ୍ ଦେଖେଇବି, ଯେଉଁଥିରେ ଏକକ, ଦଶକ, ଶତକ, ହଜାର ଘର ଅଛି। ଦେଖ, ଏଇଟା ଏକକ ଘର, 1 ଲେଖା ହେଇଛି। ଏଇଟା ହେଉଛି ଦଶକ ଘର, ଯେଉଁଠି 10 ଲେଖା ହେଇଛି। ଏଇଟା ହେଉଛି ଶତକ ଘର, ଯେଉଁଠି 100 ଲେଖା ହେଇଛି। ଏଇଟା ହେଉଛି ହଜାର ଘର, ଯେଉଁଠି 1000 ଲେଖା ହେଇଛି। ବର୍ତ୍ତମାନ ଆମେ ଏଇ ସ୍ଥାନୀୟ ମାନ ମ୍ୟାଟ୍ରେ ବିଭିନ୍ନ ପ୍ରକାର ଗୋଟି ଆମେ ରଖିପାରିବା। ଏକକ ଘରେ ଆମର ହଳଦିଆ କ୍ୟୁବ୍ ରହିବ। ପ୍ରଥମେ ଗୋଟିଏ କ୍ୟୁବ୍ ଏକକ ଘରେ ରଖିବା, ତ 1 1 କୁହାଯିବ। ତାପରେ ଦୁଇଟି କ୍ୟୁବ୍ ରଖିବା, 2 1। ତିନୋଟି କ୍ୟୁବ୍ ଯଦି ଆମେ ରଖିବା, 3 1 କହିବା। ଏକକ ଘରେ ଚାରୋଟି କ୍ୟୁବ୍ ରଖିଲି, ଦେଖ, 4 1। ତାପରେ ପାଞ୍ଚଟି କ୍ୟୁବ୍ ରଖାହେଲା, 5 1। ଏକ ଘରେ ଆମେ ଯେତେବେଳେ ଛଅଟି କ୍ୟୁବ୍ ରଖିବା, 6 1 କୁହାଯିବ। ଏକ ଘରେ ଆମେ ଯେତେବେଳେ ସାତଟି କ୍ୟୁବ୍ ରଖିବା, 7 1 ବୋଲି କୁହାଯିବ। ତାପରେ ଆମର ଆସିଲା 8 1, ଆଠଟି କ୍ୟୁବ୍ ରଖାହେଇଛି। ତାପରେ ଆସିଲା ଆମର 9 1, ଏକକ ଘରେ ନଅଟି ହଳଦିଆ କ୍ୟୁବ୍ ରଖାହେଇଛି। ଯେତେବେଳେ ଆମେ ଆଉ ଗୋଟେ ହଳଦିଆ କ୍ୟୁବ୍ ମିଶାଇବା, ସେତେବେଳେ ଏକକ ଘରେ 10ଟି ହଳଦିଆ କ୍ୟୁବ୍ ହେଇଯିବ। 10ଟି ହଳଦିଆ କ୍ୟୁବ୍ରେ ଗୋଟିଏ ନୀଳ ରଡ଼୍ ହୋଇଥାଏ। ଏବେ ଆମେ ସେଇଟାକୁ 10ଟି ହଳଦିଆ କ୍ୟୁବ୍ ବଦଳରେ ଆମେ ଗୋଟିଏ ନୀଳ ରଡ଼୍ ଦଶ ଘରେ ନେଇପାରିବା। ଠିକ୍ ସେମିତି ଗୋଟି ଗୋଟି କରି ଯେତେବେଳେ 1 ଦଶ, 2 ଦଶ, 3 ଦଶ କରି କରି 10 ଦଶ ହେବ, ସେତେବେଳେ 10ଟି ନୀଳ ରଡ଼୍ ବଦଳରେ ଆମେ ଗୋଟିଏ ସବୁଜ ପ୍ଲେଟ୍ ନେଇପାରିବା। ସେଇ ସବୁଜ ପ୍ଲେଟ୍ ଗୋଟିଏ ସହିତ 10ଟି ନୀଳ ରଡ଼୍ ସମାନ। ସବୁଜ ପ୍ଲେଟ୍କୁ ଆମେ ଶତକ ଘରେ ନେଇପାରିବା। ଠିକ୍ ସେମିତି 100, 200, 300 କରିକି 10 ଶହ ଯେତେବେଳେ 10ଟି ସବୁଜ ପ୍ଲେଟ୍ ହେଇଯିବ, ତା ବଦଳରେ ଆମେ ଗୋଟିଏ 1000 ଟିକିଆ ଲାଲ ଡାଇସ୍ ନେଇପାରିବା। ବର୍ତ୍ତମାନ ଆମେ 253କୁ ବିସ୍ତାରିତ କରି କିପରି ଲେଖିବା ଦେଖିବା। 253 ସମାନ 200 5 10 3 1, ଅର୍ଥାତ୍ 2 ଗୁଣନ 100 ମିଶାଣ 5 ଗୁଣନ 10 ମିଶାଣ 3, ଏଇଭଳି ଭାବେ ବିସ୍ତାରିତ ରୂପରେ ଲେଖାଯାଏ। ଠିକ୍ ସେମିତି 3904କୁ ବିସ୍ତାରିତ କରି ଲେଖିବା। 4 1 0 ଦଶକ 9 ଶତକ 3000, ଯାହା ସ୍ଥାନରେ ତାକୁ ରଖା ହେଇଗଲା। ବର୍ତ୍ତମାନ ଆମେ ତାକୁ ବିସ୍ତାରିତ କରି କିପରି ଲେଖିବା ଜାଣିବା। 3904 ସମାନ 3900 0 10 4 1, ଅର୍ଥାତ୍ 3 ଗୁଣନ 1000 ମିଶାଣ 9 ଗୁଣନ 100 ମିଶାଣ 0 ଗୁଣନ 10 ମିଶାଣ 4, ଏଇଭଳି ଭାବେ ବିସ୍ତାରିତ ରୂପ ଲେଖାଯାଏ। ବର୍ତ୍ତମାନ ଆମେ 3,70,659କୁ ବିସ୍ତାରିତ ରୂପରେ ଲେଖିବା। 3 ଲକ୍ଷ 7 ଅୟୁତ 0,605 10 9 1, ଅର୍ଥାତ୍ 3 ଗୁଣନ 1 ଲକ୍ଷ ମିଶାଣ 7 ଗୁଣନ 1 ଅୟୁତ ମିଶାଣ 0 ଗୁଣନ 1000 ମିଶାଣ 6 ଗୁଣନ 100 ମିଶାଣ 5 ଗୁଣନ 10 ମିଶାଣ 9, ଏଇଭଳି ଭାବେ ବିସ୍ତାରିତ କରି ଲେଖାଯାଏ। ବର୍ତ୍ତମାନ ଆମେ 4,35,13,098କୁ ବିସ୍ତାରିତ ରୂପରେ ଲେଖିବା। 4 କୋଟି 3 ନିୟୁତ 5 ଲକ୍ଷ 1 ଅୟୁତ 3000 009 10 8 1, ଅର୍ଥାତ୍ 4 ଗୁଣନ 1 କୋଟି ମିଶାଣ 3 ଗୁଣନ 1 ନିୟୁତ ମିଶାଣ 5 ଗୁଣନ 1 ଲକ୍ଷ ମିଶାଣ 1 ଗୁଣନ 1 ଅୟୁତ ମିଶାଣ 3 ଗୁଣନ 1000 ମିଶାଣ 0 ଗୁଣନ 100 ମିଶାଣ 9 ଗୁଣନ 1 10 ମିଶାଣ 8। ବର୍ତ୍ତମାନ ଏଇଭଳି ଭାବେ ଯେକୌଣସି ସଂଖ୍ୟାର ଆମେ ବିସ୍ତାରିତ ରୂପ ଲେଖିପାରିବା। ବର୍ତ୍ତମାନ ଆମେ ଯେକୌଣସି ସଂଖ୍ୟାର ସ୍ଥାନୀୟ ମାନ ଜାଣିବା।
2415ର ହଜାର ଘରେ 2 ଅଛି, ତେଣୁ 2ର ସ୍ଥାନୀୟ ମାନ 2000। ଶତକ ଘରେ 4 ଅଛି, ତେଣୁ 4ର ସ୍ଥାନୀୟ ମାନ 400। ଦଶ ଘରେ 1 ଅଛି, ତେଣୁ 1ର ସ୍ଥାନୀୟ ମାନ 1 ଦଶ। ଏକକ ଘରେ 5 ଅଛି, ତେଣୁ 5ର ସ୍ଥାନୀୟ ମାନ 5। ବର୍ତ୍ତମାନ ଆମେ 4,35,13,098ରେ ସ୍ଥାନୀୟ ମାନ ବାହାର କରିବା। 4,35,13,098ରେ କୋଟି ସ୍ଥାନରେ 4 ଅଛି, ତେଣୁ 4ର ସ୍ଥାନୀୟ ମାନ 4 କୋଟି ହେବ। ନିୟୁତ ସ୍ଥାନରେ 3 ଅଛି, ତେଣୁ 3ର ସ୍ଥାନୀୟ ମାନ 3 ନିୟୁତ ବା 30 ଲକ୍ଷ ହେବ। ଲକ୍ଷ ସ୍ଥାନରେ 5 ଅଛି, ତେଣୁ 5ର ସ୍ଥାନୀୟ ମାନ 5 ଲକ୍ଷ ହେବ। ଅୟୁତ ସ୍ଥାନରେ 1 ଅଛି, ତେଣୁ 1ର ସ୍ଥାନୀୟ ମାନ 1 ଅୟୁତ ବା 10,000 ହେବ। 3ର ସ୍ଥାନୀୟ ମାନ 3000 ହେବ। 0ର ସ୍ଥାନୀୟ ମାନ 0 ଶହ ଅର୍ଥାତ୍ 0 ହେବ। 9ର ସ୍ଥାନୀୟ ମାନ 9 ଦଶ ଅର୍ଥାତ୍ 90 ହେବ। 8ର ସ୍ଥାନୀୟ ମାନ 8 1 ଅର୍ଥାତ୍ 8 ହେବ। ବର୍ତ୍ତମାନ ଆମେ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ କମାର ବ୍ୟବହାର ଶିଖିବା। ମୁଁ ପୂର୍ବରୁ ତୁମକୁ ଏଇଟା ବତେଇ ସାରିଛି। ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ପ୍ରଥମେ 3ଟି ଘର ଛାଡ଼ି ଏକକ, ଦଶ, ଶତକ ଘର ଛାଡ଼ି ହଜାରର ଡାହାଣକୁ ଗୋଟେ କମା ଦେବ। ପୁଣି 2ଟି ଘର ଛାଡ଼ି ଅର୍ଥାତ୍ ହଜାର ଏବଂ ଅୟୁତ ଘର ଛାଡ଼ି ଆଉ ଗୋଟିଏ କମା ଦେବ। ତାପରେ ପୁଣି 2ଟି ଘର ଛାଡ଼ି ଅର୍ଥାତ୍ ଲକ୍ଷ ଏବଂ ନିୟୁତ ଘର ଛାଡ଼ି ଗୋଟିଏ କମା ଦେବ। 8 ବିଶିଷ୍ଟ ସଂଖ୍ୟାରେ 3ଟି କମା ଦିଆଯାଇଥାଏ। ଆଉ ବର୍ତ୍ତମାନ କମା ଦେଲା ପରେ ପଢ଼ିବା 1,02,03,500। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ପ୍ରଶ୍ନ। ଗୋଟିଏ ସଂଖ୍ୟାର ଏକକ ସ୍ଥାନରେ 9 ଅଛି, ଦଶ ସ୍ଥାନରେ 4 ଅଛି, ଶତକ ସ୍ଥାନରେ 6 ଅଛି, ତେବେ ସଂଖ୍ୟାଟି କେତେ ହେବ? ବର୍ତ୍ତମାନ ଦେଖିବା। ପ୍ରଥମେ ଆମେ ଏକକ, ଦଶକ, ଶତକ ସ୍ଥାନ ଲେଖିବା ଖାତାରେ। ତାପରେ ଏକକ ଘରେ ଆମର 9 ଅଛି, 9 ଲେଖିବା। ଦଶ ଘରେ 4 ଅଛି, 4 ଲେଖିବା। ଶତ ଘରେ 6 ଅଛି, 6 ଲେଖିବା। ବର୍ତ୍ତମାନ ସଂଖ୍ୟାଟି ଆମର ମିଳିଗଲା 649। ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ଦେଖିବା। ଗୋଟିଏ ସଂଖ୍ୟାର ଏକକ ଘରେ 4 ଅଛି, ଦଶ ଘରେ 3 ଅଛି, ଶତ ଘରେ 5 ଅଛି, ହଜାର ଘରେ 2 ଅଛି, ଲକ୍ଷ ଘରେ 1 ଅଛି, ତେବେ ସଂଖ୍ୟାଟି କେତେ ହେବ ଦେଖିବା। ଠିକ୍ ସେଇଭଳି ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ ଘର କାଟିବା। ତାପରେ ଆମେ ଏକକ ଘରେ 4, ଦଶ ଘରେ 5, ଶତ ଘରେ 3, ହଜାର ଘରେ 2, ଲକ୍ଷ ଘରେ 1 ପ୍ରଥମେ ଲେଖିଦେବା। ବର୍ତ୍ତମାନ ଦେଖିବା ଅୟୁତ ଘରେ ଆମର କିଛି ଦେଇନି, ମାନେ ସେଇଠି ଗୋଟେ ଶୂନ ଲେଖିଦେବା। ଏବେ ଆମେ ସଂଖ୍ୟାଟି ପାଇଯାଇଛୁ 1,02,354। ଏହିଭଳି ଭାବେ ଆଉ ଗୋଟିଏ ପ୍ରଶ୍ନ ଆମର ଅଛି। ଗୋଟିଏ ସଂଖ୍ୟାର ହଜାର ସ୍ଥାନରେ 3, ଦଶ ସ୍ଥାନରେ 5, ଶତ ସ୍ଥାନରେ 2, ଲକ୍ଷ ସ୍ଥାନରେ 7, ଏକ ସ୍ଥାନରେ 1 ଏବଂ କୋଟି ସ୍ଥାନରେ 6 ଅଛି, ତେବେ ସଂଖ୍ୟାଟି କେତେ? ବର୍ତ୍ତମାନ ପୁଣି ଥରେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଘର କାଟିବା। ତାପରେ ଆମର ପ୍ରଶ୍ନ ଅନୁସାରେ ଆମେ କ'ଣ କରିବା? ସେ ସଂଖ୍ୟା ଗୁଡ଼ିକୁ ପକାଇଦେବା। ତୁମେ ଏଇ ପ୍ରଶ୍ନର ଉତ୍ତର କର, ଘରେ କରିକି ଆଣିବ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 1.2ର ସମସ୍ତ ପ୍ରଶ୍ନର ଉତ୍ତର ନିଜ ନିଜ ଖାତାରେ ଘରେ କରିବ। ଆଉ ଉତ୍ତର କରିସାରିଲା ପରେ ତା'ର ଫଟୋ ଉଠେଇକି ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଛାଡ଼ିଦେବ। ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ଅଛି କି ଭୁଲ ଅଛି କହିବେ। ଯଦି କିଛି ସନ୍ଦେହ ରୁହେ, ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଶ୍ନ ମାଧ୍ୟମରେ ତୁମର ସନ୍ଦେହ ଗୁଡ଼ିକ ଦୂର କରିପାରିବ। ବର୍ତ୍ତମାନ ଆଜି ପାଇଁ ପାଠ ଏତିକିରେ ରଖିବା। ଆଉ ମନେ ରଖ, ଯେଉଁ ପ୍ରଶ୍ନ ଗୁଡ଼ିକୁ ତୁମକୁ ଦେଇଛି ଘର କାମ ନିଶ୍ଚୟ କରିବ ବୋଲି ଆଶା କରୁଛି। ରହୁଛି।